ନମସ୍କାର ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ତଥା କିଛିଟା ସ୍ଥାନରେ ମେଘାଚ୍ଛନ୍ନ ହୋଇ ରହିଥିଲା। ତେବେ ଲଘୁଚାପର ପ୍ରଭାବ ଯେହେତୁ ଆହୁରି 2-3 ଦିନ ରହିଛି, ସେଇଥିପାଇଁ ବର୍ଷାଟା ଲାଗି ରହିବ। ତେବେ ଗତ 24 ଘଣ୍ଟା ଭିତରେ ଓଡ଼ିଶାର ଏହି ଜିଲ୍ଲାର ଏହି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖାଯାଇଛି। ସୁନ୍ଦରଗଡ଼ର ଟେନ୍ସାଠାରେ 165.2 ମିଲିମିଟର ବର୍ଷା ହେଇଛି। କନ୍ଧମାଳର କଳିଙ୍ଗଠାରେ 94.0 ମିଲିମିଟର ବର୍ଷା ହେଇଛି। ମୟୂରଭଞ୍ଜର ନବାନାଠାରେ 91.2 ବର୍ଷା ହେଇଛି। ମୟୂରଭଞ୍ଜର ବାରିପଦାଠାରେ 90.0 ମିଲିମିଟର ବର୍ଷା ହେଇଛି। ମୟୂରଭଞ୍ଜର ବାଙ୍ଗରିପୋଷିଠାରେ 88.2 ମିଲିମିଟର ବର୍ଷା ହେଇଛି। କେଉଁଝରର କେଉଁଝରଗଡ଼ଠାରେ 73.2 ମିଲିମିଟର ବର୍ଷା ହେଇଛି। ମୟୂରଭଞ୍ଜର ବେତାନାନ୍ତିଠାରେ 69.0 ମିଲିମିଟର ବର୍ଷା ହେଇଛି। କେଉଁଝରର ଚମ୍ପୁଆଠାରେ 68.0 ମିଲିମିଟର ବର୍ଷା ହେଇଛି। ମୟୂରଭଞ୍ଜର ବାଲିମୁଣ୍ଡଲିଠାରେ 68.2 ମିଲିମିଟର ବର୍ଷା ହେଇଛି। ମୟୂରଭଞ୍ଜର ଉଦଲାଠାରେ 66.8 ମିଲିମିଟର ବର୍ଷା ହେଇଛି। ମୟୂରଭଞ୍ଜର ସାମାଖୁଣ୍ଟାଠାରେ 65.0 ମିଲିମିଟର ବର୍ଷା ହେଇଛି। ଇଏ ଥିଲା ଓଡ଼ିଶାର କିଛିଟା ଜିଲ୍ଲାର ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ରେକର୍ଡ଼ କରାଯାଇଥିବା ବର୍ଷା। ତେବେ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ତରଫରୁ ଆଗାମୀ 24 ଘଣ୍ଟା ପାଇଁ କେତେଟା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓ ଲଘୁଚାପ କାରଣରୁ ଅନ୍ୟ ଜିଲ୍ଲାଗୁଡ଼ିକରେ ସାଧାରଣ ବର୍ଷା ଦେଖିବାକୁ ମିଳିପାରେ। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲେ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଅନ୍ୟ ଜିଲ୍ଲାଗୁଡ଼ିକରେ ଲଘୁଚାପ କାରଣରୁ 2-3 ଦିନ ବର୍ଷା ଲାଗିକି ରହିବ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ପାଇଁ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଓ ଅନ୍ୟ ଜିଲ୍ଲାଗୁଡ଼ିକରେ କେବଳ ଲଘୁଚାପ କାରଣରୁ ସାମାନ୍ୟ ବର୍ଷା ଲାଗି ରହିବ। ତେବେ ବନ୍ଧୁଗଣ, ଆପଣଙ୍କ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ ବର୍ଷା ହେଉଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ଏହିଭଳି ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ଆପଣ ସମସ୍ତଙ୍କ ଠାରୁ ଆଗରୁ ଏଭଳି ନ୍ୟୁଜ୍, ଯାହାକି ଆପଣଙ୍କର ପାଣିପାଗ ରିଲେଟେଡ଼୍ ଅପଡ଼େଟ୍ ସବୁବେଳେ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।